ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। ଅଭିଯୋଗ ଆସିଲା, ବାହାରୁ ଅଙ୍ଗନବାଡି କର୍ମୀଙ୍କୁ କରାଯାଉଛି ନିଯୁକ୍ତି, ହେଲେ ଗାଁର ମହିଳାମାନେ ବସିଛନ୍ତି ନିଯୁକ୍ତି ନ ପାଇ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ପଲେ ଗାଁରେ ଅଙ୍ଗନବାଡି କର୍ମୀ ନିଯୁକ୍ତିକୁ ନେଇ କେନ୍ଦ୍ରରେ ତାଲା ପକାଇଲେ ମହିଳା ଓ ପୁରୁଷ।
ଅନ୍ୟ ଝିଅ ଆସିକି ତାଲା ଚାକିରି କରୁଥିଲେ ଆମର ଗାଁରେ, ଆମେ ଜାଣିନଥିଲୁ। ସେଇ ଯୋଗୁଁ ବୋଲି କରି ନାଇଁକି ଆମେ ନାଇଁକି ତାଲା ପକେଇଛୁ। ତାଙ୍କେ ଆସିଲାରୁ ଆମର ଗାଁରେ ଝିଅ ଅଛି, ବୋହୂ ଅଛି, ଆମର ଗାଁରେ ଏକା ଦିଆଯାଉଛି କାମ, ଅନ୍ୟ ଲୋକ ଆମେ ଦେବୁ ନାହିଁ ବୋଲି ଗାଁ ବାଲା ଆମେ ସମସ୍ତେ ତାଲା ପକେଇଛୁ। ସେଟା ତ ଆମେ ଜାଣିନାହିଁ, ପଇସା ଦିଆହେଇଛି କି ନାହିଁ ଆମେ ଜାଣିନାହିଁ ଯେ ଆଜି ଫାର୍ଷ୍ଟ ଟାଇମ୍ ଆଇଲାରୁ ଆମେ ତାଲା ପକେଇଛୁ। ଆଉ ଗାଁରେ ଯଦି ଝିଅ କହୁ କି ବୋହୂ କହୁ ଯଦି ନ ପାଇପାରିବେ ବୋଇଲେ ଆମେ କଲେକ୍ଟର ଅଫିସକୁ ବି ଯାଇପାରିବୁ, CDP ଅଫିସକୁ ବି ଯାଇପାରିବୁ।
ତେବେ ସୂଚନା ରହିଛି, ପଲି ଗାଁରେ ପୂର୍ବରୁ ଥିବା ଅଙ୍ଗନବାଡି କେନ୍ଦ୍ରରେ ଭାଗ୍ୟଲକ୍ଷ୍ମୀ କର୍ମୀ ପ୍ରାୟ 6 ମାସ ହେବ ଅବସର ହେବା ପରେ ନିକଟସ୍ଥ ଟିକରପଡ଼ା ଅଙ୍ଗନବାଡି କେନ୍ଦ୍ରର କର୍ମୀ ଦୁଶୀଳା କରକରିଆ ଦାୟିତ୍ୱ ତୁଲାଇ ଆସୁଥିଲେ। ଜଣେ କର୍ମୀ ଦୁଇଟି କେନ୍ଦ୍ର ତୁଲାଇବା କଷ୍ଟକର ହୋଇଥିବାରୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ କାର୍ଯ୍ୟାଳୟ ପକ୍ଷରୁ ଗୋପାଳପୁର ଓ ପଲିଗାଁରେ ଅଙ୍ଗନବାଡି କର୍ମୀ ଆବଶ୍ୟକ ରହିଥିବା ନେଇ ବିଜ୍ଞାପନ ବାହାର କରି କେନ୍ଦ୍ରରେ ନୋଟିସ୍ ଲଗାଯାଇଥିଲା। ଏହି ପଲିଗାଁ ଅଙ୍ଗନବାଡି କେନ୍ଦ୍ର ପାଇଁ 6 ଜଣ ପ୍ରାର୍ଥୀ ସମନ୍ୱୟ ଶିଶୁ ବିକାଶ ପ୍ରକଳ୍ପଠାରେ ଆବେଦନ କରିଥିଲେ। ତେବେ ଏହା କେଉଁ ଦିନ ଆବେଦନକାରୀଙ୍କ ନଥିପତ୍ର ଯାଞ୍ଚ କରାଯିବ ପ୍ରାର୍ଥୀମାନେ ଜାଣିନଥିବାରୁ କାର୍ଯ୍ୟାଳୟକୁ ଯାଇନଥିବା ବେଳେ ପଲିଗାଁର ଝିଅ ସ୍ୱାତି କରକରିଆ ଓ ବୋହୂ ଅମ୍ବିକା ହିଆଲ ପ୍ରାର୍ଥୀ ପହଞ୍ଚିଥିବାରୁ ତାଙ୍କ ପ୍ରମାଣପତ୍ର ଯାଞ୍ଚ କରିଥିଲେ। କିନ୍ତୁ ଏହି ଗାଁରେ ଝିଅ ଓ ବୋହୂ ଦୁଇ ଜଣ ଉଚ୍ଚଶିକ୍ଷିତା ରହିଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ କାହାକୁ ବି ହେଲେ ଅଙ୍ଗନବାଡି କର୍ମୀ ଭାବରେ ନିଯୁକ୍ତି ନ ଦେଇ ଗ୍ରାମର ପ୍ରାୟ 5 କିଲୋମିଟର ବାବନଗୁଡ଼ା ଗ୍ରାମରୁ ଲଳିତା କୁଲେସିକାଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏହି ଖବର ଶୁଣିବା ପରେ ସେପ୍ଟେମ୍ବର 26 ତାରିଖରେ ସମନ୍ୱୟ ଶିଶୁ ବିକାଶ ଯୋଜନା ଅଧିକାରିଣୀ ମମତା ଦାସଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ।
ଆହୁରି ଆମେ ଅଙ୍ଗନବାଡ଼ି ପାଇଁ ବୋଲି ଆମର ଗାଁର ଝିଅ ବୋହୂ ଫର୍ମ ପକେଇଥିଲେ, ଆମେ ଗାଁ ବାଲା ସାଇନ୍ ବି ଦେଇଥିଲୁ। ହେଲେ ଆମେ ଏବେ ଅନ୍ୟ ଗାଁର ଝିଅ ଅଙ୍ଗନବାଡ଼ି ପାଇଛି। ଆମର ଗାଁର ଝିଅ ହଉ କିମ୍ବା ବୋହୂ ହଉ, ଅଙ୍ଗନବାଡ଼ି ପାଇବା ପାଇଁ ଆମେ ଦାବି କରିଛୁ। ଅଙ୍ଗନବାଡ଼ି ସେଣ୍ଟରରେ ତାଲା ପକେଇଛୁ। ଆମର ଗାଁର ଝିଅ ବା ହଉ, ବୋହୂ ବା ହଉ, ଚାକିରି ଯଦି ପାଉନାହାନ୍ତି, ଆମେ ରାୟଗଡ଼ା କଲେକ୍ଟର ଅଫିସ ପାଖକୁ ଯିବୁ।
ତେବେ ଏଥିରେ କୁହାଯାଇଥିଲା, ଆମ ଗାଁରେ ଉଚ୍ଚ ଶିକ୍ଷିତା ଅଛନ୍ତି, କିନ୍ତୁ ଅନ୍ୟ ଗାଁର ଝିଅକୁ କିପରି ନିଯୁକ୍ତି ଦେଇଛନ୍ତି? ଆମ ଗାଁର ଝିଅ ବୋହୂ ମଧ୍ୟରୁ କାହାକୁ ହେଲେ ନିଯୁକ୍ତି ଦିଆଯାଉ ବୋଲି ଉଲ୍ଲେଖ କରିଥିଲେ।
ଆମର ଗାଁରେ ଝିଅ ବୋହୂ ଥାଇ କରି ବି ଅନ୍ୟ ଲୋକ ଦିଆଯାଇଛି, କାହିଁକି ଆମର ଗାଁକୁ ଦିଆଯାଏ ନାହିଁ? ଅଙ୍ଗନବାଡ଼ି ପଢ଼ିବା ଲୋକ ଅଛନ୍ତି, ତଥାପି ଦିଆଯାଏ ନାହିଁ।
ତେବେ ଆଜି ନୂତନ ଭାବେ ନିଯୁକ୍ତି ପାଇଥିବା ଲଳିତା କୁଲେସିକା ଦାୟିତ୍ୱ ତୁଲାଉଥିବା ଦୁଶୀଳା କରକରିଆଙ୍କ ଠାରୁ ଦାୟିତ୍ୱ ନେବା ପାଇଁ ଆସିବାରୁ ଗ୍ରାମର ମହିଳା ପୁରୁଷ ଏକତ୍ରିତ ହୋଇ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଛନ୍ତି।
ଏଇଠିର ଦିଦି ଜୁନରେ ତାଙ୍କର ରିଟାୟାର୍ଡ଼ ହେଇଗଲା। ରିଟାୟାର୍ଡ଼ ହେଲା ପରେ ମୋତେ ଅଫିସ୍ ଚାର୍ଜ ଦେଇଥିଲେ, କିନ୍ତୁ ମୁଁ ଚାର୍ଜ ଥିଲି। ଏବେ ନୂଆ ଅଙ୍ଗନବାଡ଼ି ପୋଷ୍ଟ ହେଲା। ଏ ଗାଁର ଝିଅ ଆଉ ବୋହୂ ପକେଇଥିଲେ, କିନ୍ତୁ ସେମାନଙ୍କୁ ପୋଷ୍ଟ ଦିଆ ହେଇନାହିଁ, ଅଲଗା ଗାଁର ଗୋଟେ ଝିଅ ପାଇଛି ବୋଲିକି। ମୁଁ ଯେତେବେଳେ ଚାର୍ଜ ଦେବାକୁ ଆଇଲି, ସେ ୱାର୍କର ଯେତେବେଳେ ଆସିଲେ ଆଉ ଆମେ ଯାଇକି ଥିଲା ବେଳକୁ ତାଲା ପଡ଼ିଛି। ମୁଁ ହେଲ୍ପରକୁ ପଚାରିଲି, ଆଉ ତାଲା ଖୋଲେ ଆଉ ପିଲାକୁ ସେ ଖୋଲା ହେବ ଆଉ ମୁଁ ଚାର୍ଜ ଦେବି ଦିଦିକୁ ବୋଲି ଯେତେବେଳେ ମୋ ହେଲ୍ପରକୁ ପଚାରିଲି, ହେଲ୍ପର କହିଲା, ଦିଦି, ମୁଁ ତ ତାଲା ପକେଇ ନାହିଁ, ଗାଁ ବାଲା ତାଲା ପକେଇଛନ୍ତି, ମୁଁ କେମିତି ଖୋଲିବି? ଚାବି ତ ଗାଁ ବାଲା ହାତରେ ଅଛି, ଆଉ ମୁଁ ତାଲା ଖୋଲି ପାରିବି ନାହିଁ, ଗାଁ ବାଲାକୁ ତାଲା ଚାବି ମାଗ ବୋଲି କହିଲେ। ତ ମୁଁ ଗାଁ ବାଲାକୁ କହିଲି, କାହିଁକି ଆଜି ତାଲା ପକେଇଲ କହିଲାରୁ ଗାଁ ବାଲା କହୁଛନ୍ତି, ଆମ ଗାଁରେ କ'ଣ ପାଠ ପଢ଼ିବା ଝିଅ ନାହିଁ ନା ପାଠ ପଢ଼ିବା ବୋହୂ ନାହିଁ? ଆମ ଗାଁରେ ନ ଦେଇକି କାହିଁକି 5 କିଲୋମିଟର ଦୂରର ଗୋଟେ ବୋହୂ ପାଇବ? ଯଦି କାଳେ ସୁବିଧା ଅସୁବିଧା ହେବ, ଆମେ ବାମନଗୁଡ଼ା ଧାଉଁଥିବୁ କି? ତ ଆମ ଗାଁରେ ଝିଅ ବି ଅଛି, ବୋହୂ ବି ଅଛି। ଆମ ଗାଁର ଝିଅ ପାଇଲେ ବି ଆମେ ଖୁସି, ବୋହୂ ପାଇଲେ ବି ଆମେ ଖୁସି, କିନ୍ତୁ ଅଲଗା ଗାଁ ଲୋକ ଆମେ ଦେବାକୁ ଚାନ୍ସ ଦେବୁ ନାହିଁ ବୋଲି କହୁଛନ୍ତି।
ସେଭଳି କୌଣସି କର୍ମୀ ଓ ପିଲାଙ୍କୁ ଛାଡ଼ି ନଥିଲେ। ଯେଉଁଦିନ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ସେତେ ଦିନ ଧରି ଅଙ୍ଗନବାଡି କେନ୍ଦ୍ରରେ ତାଲା ପଡ଼ିବ। ଆବଶ୍ୟକ ପଡ଼ିଲେ କଲ୍ୟାଣସିଂହପୁର ସମନ୍ୱୟ ଶିଶୁ ବିକାଶ ପ୍ରକଳ୍ପ ଜିଲ୍ଲାପାଳ ଓ ଜିଲ୍ଲା ସମନ୍ୱୟ ଶିଶୁ ବିକାଶ ପ୍ରକଳ୍ପକୁ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ଗାଁର ମହିଳାମାନେ। ତେବେ ଆଗକୁ ଦେଖିବା ବାକି ରହିଲା କେବେ ସମାଧାନ ହେଉଛି ଏମାନଙ୍କର ସମସ୍ୟା। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।